ବିଜ୍ଞାନ ଭାରତୀ ଚାରିଟେବଲ ଟ୍ରଷ୍ଟ ଏବଂ ହାଇଟେକ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଇନଫର୍ମେସନ ଟେକ୍ନୋଲୋଜି ନୂତନ ଜ୍ଞାନକୌଶଳର ଗୃହ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଦ୍ୱିତୀୟ ମହଲାରେ ଏକ ସ୍ୱତନ୍ତ୍ର କକ୍ଷ ଉଦ୍ଘାଟିତ ହୋଇଛି। ଏକ ବିଶେଷ ଦିନ ହାଇଟେକ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଜନ୍ମ ଉତ୍ସବ ଅବସରରେ ଏହି କକ୍ଷ ହାଇଟେକ୍ର ସମସ୍ତ କର୍ମକର୍ତ୍ତା ଏବଂ ପ୍ରଯୁକ୍ତି ବିଦ୍ୟାର ସଦୁପଯୋଗ ଏବଂ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଆଧୁନିକ ଜ୍ଞାନ କୌଶଳକୁ ଦେଶ ପାଇଁ ଉତ୍ସର୍ଗୀକୃତ କରାଯାଇଛି। ଏହି ଉତ୍ସବକୁ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଏବଂ ଡାଇରେକ୍ଟର ମଧୁସ୍ମିତା ପାଣିଗ୍ରାହୀ ଓ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ଉପସ୍ଥିତିରେ ଏହା ସମାହିତ ହୋଇଥିଲା ବେଳେ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ତିରୁପତି ଚୌଧୁରୀ ଏଥିରେ ଉପସ୍ଥିତ ରହି ଏହି ନୂତନ ଗୃହ ପ୍ରବେଶର ଶୁଭ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ହାଇଟେକ୍ ଶିକ୍ଷା ସମୂହ ଅନୁଷ୍ଠାନ ହାଇଟେକ୍ର ସମସ୍ତ ପ୍ରଯୁକ୍ତି ବିଜ୍ଞାନ ବା ଇନଫର୍ମେସନ ଟେକ୍ନୋଲୋଜିର ଏକ ସ୍ୱତନ୍ତ୍ର ଗୃହ ମାଧ୍ୟମରେ ଆଧୁନିକ ଜ୍ଞାନ କୌଶଳର ଜୟ ଜୟକାର ହେବ।